ବିରତି ପରେ ଆପଣଙ୍କୁ ସ୍ୱାଗତ ଭାଗ୍ୟ ଦର୍ପଣକୁ। ଆମେ ସିଧାସଳଖ କଥା ହେବା, ଆମର ଆଉ ଜଣେ କଲର ଆସି ପହଞ୍ଚିଗଲେଣି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ରେଙ୍ଗାଲରୁ କହୁଛି।
ଆଜ୍ଞା, ନାଁଟା କୁହନ୍ତୁ।
ହଁ, 12/11/1995।
ଆପଣ ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ନା, ଉର୍ମିଳା ପ୍ରଧାନ।
ଆଚ୍ଛା, ଉର୍ମିଳା ପ୍ରଧାନ।
ହୁଁ।
ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ପୁଅ ବିଷୟରେ ଜାଣିବାକୁ।
ପୁଅ ବିଷୟରେ। ପୁଅଙ୍କ ନାଁ କ'ଣ?
ପୁଅ ନା ସନୁ, ଡାକ ନା ସନୁ। ଆଉ
ଆଚ୍ଛା, ଜନ୍ମ ଜାତକରେ ତାଙ୍କ ନାଁ କ'ଣ ରହିଛି?
ତାଙ୍କ ଭଲ ନା ଗୁରୁପ୍ରସନ୍ନ ପ୍ରଧାନ।
ଭଲ ନା?
ଗୁରୁପ୍ରସନ୍ନ ପ୍ରଧାନ।
ଗୁରୁପ୍ରସନ୍ନ ପ୍ରଧାନ।
ହୁଁ।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
12/11।
12/11, 12/11/1996।
1995। 95।
95।
ହଁ।
ଆଚ୍ଛା, ସମୟ?
ସମୟ 9:35।
9:35।
ହଁ, ଦିନ।
ଦିନ?
ହଁ।
ସକାଳ ଟାଇମ୍।
9:35 8 ସେକେଣ୍ଡ।
ଆଚ୍ଛା, କ'ଣ ସ୍ଥାନ, କୋଉଠି ଜନ୍ମ ନେଇଥିଲେ, କୋଉଠି ଜନ୍ମଗ୍ରହଣ କୋଉଠି କରିଥିଲେ?
ସ୍ଥାନ କୃଷ୍ଣପୁର, ଚିକିଟି କୃଷ୍ଣପୁର। ଘର।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ସବୁ ଭବିଷ୍ୟତ।
ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଉ +3 ପଢୁଛି, ଆଉ ତାର କୋଉ ରାଶି ହବ କଣ, ଆଉ ତାର କଣ ଭଲ ମନ୍ଦ।
ଆଜ୍ଞା, ସାର୍ କୁହନ୍ତୁ କ'ଣ।
ହ୍ୟାଲୋ।
ଦେହ ସବୁବେଳେ ଟିକେ ଖରାପ ରହୁଛି ତ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଏ ଗୁରୁପ୍ରସାଦର ଜାତକ ଦେଖିବା। ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶି, 6/3 ଏବଂ ଲଗ୍ନ ହେଉଛି ଧନୁ ଲଗ୍ନ। ଠିକ ଅଛି?
ହଁ, ଧନୁ ଲଗ୍ନ, 6/3।
6/3, ମିଥୁନ ରାଶି, ଆଦ୍ରା ନକ୍ଷତ୍ର, ମିଥୁନ ରାଶି।
ଆଗ୍ରା ନକ୍ଷତ୍ର, ମିଥୁନ ରାଶି।
ମିଥୁନ ରାଶି।
ହଁ।
ଆଚ୍ଛା, ଯଦି ଗୁରୁପ୍ରସାଦର ଜାତକ ଦେଖିବେ ତାହେଲେ ପିଲାର ତୃତୀୟରେ ଶନି ରହିଛି। ବିକ୍ରମାର୍କି ପ୍ରଶସ୍ତ ବୋଲି ଶାସ୍ତ୍ର କହେ। ବିକ୍ରମ ସ୍ଥାନ ବା ପରାକ୍ରମ ସ୍ଥାନରେ ଅର୍କି ଅର୍ଥ ଶନି ରହିଲେ ଏହା ଶୁଭପ୍ରଦ। ତେବେ ପିଲା ଟିକେ ବଦରାଗୀ ହେଉଛି କି ବର୍ତ୍ତମାନ? ହ୍ୟାଲୋ।
ଦେହ ସାର୍ ଟିକେ ଖରାପ ହଉଛି ସାର୍।
ଦେହ ଖରାପ ରହୁଛି ଟିକେ, ମାନେ ଚିଡ଼ଚିଡ଼ା ବି ହେଇଯାଉଛି କି ବେଳେବେଳେ?
ହଁ ସାର୍।
ଆଜ୍ଞା,
ଭବିଷ୍ୟତରେ ସେ କଣ କରିବ ଆଉ ତାର କଣ ଏମିତି ଚାଲିଛି।
ଦେଖନ୍ତୁ, ଭବିଷ୍ୟତ ଜୀବନ ପିଲାର ଜାତକରେ ଅନୁକୂଳ ରହିଛି, କାରଣ ଶନି କୁମ୍ଭସ୍ୟ ଦୁର୍ଲଭ ବୋଲି କୁହାଯାଏ।
ହଁ।
ବହୁତ ରେୟାର ଲୋକଙ୍କର ଶନି କୁମ୍ଭରେ ଥାଏ। ତେଣୁ ଯେହେତୁ ଶନି କୁମ୍ଭରେ ଅଛି, ନୋ ଡାଉଟ୍ ଭବିଷ୍ୟତ ଜୀବନ ଭଲ।
ହଁ।
କର୍ମାଧିପତି ଜାତକରେ ଯିଏକି ହେଉଛନ୍ତି ବୁଧ, ସେ ରବି ସହିତ ଯୁକ୍ତ ହୋଇଛନ୍ତି। କିନ୍ତୁ ଗୋଟେ ବଡ଼ ଅସୁବିଧା ହେଇଛି ଏ ଜାତକରେ, ଭାଗ୍ୟାଧିପତି ରବି ନିଚସ୍ଥ ଅଛନ୍ତି। ପିଲାର ଯୋଗ୍ୟତା ଭଲ।
କଣ ସାର୍, କଣ କହିଲେ?
ପିଲାର ଭାଗ୍ୟାଧିପତି ଯିଏକି ରବି ବା ସୂର୍ଯ୍ୟ, ସେ ନିଚସ୍ଥ ଅଛନ୍ତି, ବୁଝିପାରୁଛନ୍ତି? ଯୋଉଟାକି ପିଲାର ଯୋଗ୍ୟତା ଭଲ, ଦକ୍ଷତା ଭଲ, କିନ୍ତୁ ସେଇ ହିସାବରେ ପିଲା ମାର୍କ ଆଣିପାରୁନାହିଁ, ସେଇଭଳି ଫଳାଫଳ ପାଇପାରୁନାହିଁ ଏବଂ ବାରମ୍ବାର ତାକୁ କିଛି ନା କିଛି ବାଧାବିଘ୍ନ ଦେଇ ଗତି କରିବାକୁ ପଡୁଛି, ବିଭିନ୍ନ ସଙ୍କଟ ଦେଇ ସେ ଗତି କରୁଛି।
ହଁ। ହଁ। ହଁ ସାର୍। ହଁ। ହଁ ସାର୍।
ତାର ଆଗ୍ରହ ବହୁତ ଭଲ, ମନୋବଳ ବି ବହୁତ ଦୃଢ଼, ତାର ଦୂରଦୃଷ୍ଟି ବହୁତ ଭଲ ରହିଛି, କିନ୍ତୁ ଦୁଃଖର କଥା ହେଉଛି ତାର କେତେବେଳେ ସ୍ୱାସ୍ଥ୍ୟ ବାଧା, କେତେବେଳେ ଅନ୍ୟାନ୍ୟ ମାନସିକ ଅସ୍ଥିରତା, କେତେବେଳେ ତାର ଆର୍ଥିକ ସମସ୍ୟା, କିଛି ନା କିଛି ବାଧା ଦେଇକରି ଏ ସବୁବେଳେ ଗତି କରୁଛି। ଯଦି ଭବିଷ୍ୟତକୁ ଏ ପିଲା ବା ଗୁରୁପ୍ରସାଦ ଯଦି ଭବିଷ୍ୟତକୁ ମ୍ୟାନେଜମେଣ୍ଟ ଲାଇନରେ ଯିବା ପାଇଁ ଆଗ୍ରହ କରେ, ବିଶେଷ କରି ଟୁରିଜିମ୍ ମ୍ୟାନେଜମେଣ୍ଟ, ଇଭେଣ୍ଟ ମ୍ୟାନେଜମେଣ୍ଟ କିମ୍ବା ମାର୍କେଟିଂ ଲାଇନ୍ ବା ମାର୍କେଟିଂ ଲାଇନରେ ଯଦି ମ୍ୟାନେଜମେଣ୍ଟ କରେ, ତାହେଲେ ଏଥିରେ ନିଶ୍ଚୟ ସଫଳତା ପାଇପାରିବ। ଏହା ସହିତ ଶିକ୍ଷା ବିଭାଗରେ ମଧ୍ୟ କିଛିଟା କର୍ମଯୋଗ ରହିଛି। ଏଜୁକେସନ୍ ପାଇଁ ମଧ୍ୟ ଯଦି ଚିନ୍ତା କରିବ, ବିଏଡ଼୍ କରିବ, ତାହେଲେ ଏଥିରେ ମଧ୍ୟ କିଛିଟା ସଫଳତା ତାକୁ ମିଳିପାରିବ। ଜାତକରେ 22/5/2019 ମସିହା ଠାରୁ ଅତ୍ୟନ୍ତ ଶୁଭ ସମୟ ରହିଛି। 22 ମେ 2019 ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ ଏବଂ ବଡ଼ କଥା ହେଉଛି ପିଲା ଟିକେ ଧୈର୍ଯ୍ୟ ଧାରଣ କରୁ, ନିଶ୍ଚୟ ତାର ଭାଗ୍ୟ ତ ଭଲ, ଆଗକୁ ଶୁଭଫଳ ପାଇବ। ଭାଗ୍ୟାଧିପତି ରବି ନୀଚ ଥିବାରୁ ସେଥିପାଇଁ ବିଶେଷ ପ୍ରତିକାର ନିତ୍ୟାନ୍ତ ତୁରନ୍ତ ପିଲା ପାଇଁ କରିବା ଆବଶ୍ୟକ। ରବିଙ୍କ ପାଇଁ ଗୋଟିଏ ମାଣିକ୍ୟ, ଯାହାକୁ ଆମେ କହୁଛୁ ରୁବି, ଡାହାଣ ହାତ ଅନାମିକା ଆଙ୍ଗୁଠିରେ 8 ରତିର କିମ୍ବା 8.5 ରତିରୁ 9 ରତି ମଧ୍ୟରେ ପିଲା ଅନାମିକା ଆଙ୍ଗୁଠିରେ ସୁନା ମୁଦିରେ ଧାରଣ କରୁ। ଦେଖିବେ ତାର ଯେଉଁ ଭାଗ୍ୟ ହେତୁକ ଯେଉଁ ଅଶୁଭ ଫଳ ମିଳୁଛି ତାହା ଦୂରୀଭୂତ ହେବ ଏବଂ ପିଲା ଶୁଭ ଫଳ ପାଇପାରିବ।
ବହୁତ ବହୁତ ଧନ୍ୟବାଦ ଉର୍ମିଳା ପ୍ରଧାନ, ଯିଏକି ଆମକୁ କଲ୍ କରିଥିଲେ। ତ ନିହାତି ଭାବରେ ସାର୍, ଆଜି ଆମେ ଯାହା ଆଲୋଚନା କରୁଥିଲେ ଜନ୍ମ ଜାତକରେ, ଗ୍ରହର ସ୍ଥିତି କୁଣ୍ଡଳୀ ଉପରେ କେମିତି ରହିଲେ କି ପ୍ରଭାବ ପକାଇଲେ ଆମେ IT କି ସଫ୍ଟୱେୟାର କି ଇଞ୍ଜିନିୟରିଂ ତ ବହୁତ ଜାଗା, ବହୁତ ସାରା ଷ୍ଟ୍ରିମ୍ ଅଛି, ଯାହା ବି ଆମେ କରିଥାଉ, ସଫ୍ଟୱେୟାର ହଉ, ଆମର ସିଭିଲ୍ ହଉ କି ଆମେ ETC ହଉ, ଯାହା ସବୁ ଲାଇନ୍ରେ ଥାଉ, ଆମର ସବୁ ବ୍ରାଞ୍ଚ ପାଇଁ କ'ଣ ଆମର ଗ୍ରହ ନକ୍ଷତ୍ର ଅଲଗା ଅଲଗା ହେଇକି ସବୁ କୁଣ୍ଡଳୀ ମାନଙ୍କରେ ବସିଥାନ୍ତି?
ନିଶ୍ଚୟ। ଜାତକକୁ ଯଦି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ତର୍ଜମା କରାଯାଏ, ତାହେଲେ ଜାତକରେ ଉଲ୍ଲେଖ ଅଛି ଚନ୍ଦ୍ର ହେଉଛନ୍ତି IT ବା ସଫ୍ଟୱେୟାର କାରକ ଗ୍ରହ, ବୁଧ ମଧ୍ୟ ହେଉଛନ୍ତି ପ୍ରଯୁକ୍ତି ବିଜ୍ଞାନର ଗ୍ରହ, ଶୁକ୍ର ହେଉଛନ୍ତି ମିଡ଼ିଆ ବା କଳା କ୍ଷେତ୍ରର ଗ୍ରହ, ରବି ଏବଂ ମଙ୍ଗଳ ଏମାନେ ହେଉଛନ୍ତି ବିଶେଷ କରି ସିଭିଲ ବିଭାଗ, ମେକାନିକାଲ ବିଭାଗ, ଶନି ମଧ୍ୟ ହେଉଛନ୍ତି ମେକାନିକାଲ ସେକ୍ଟର। ଯଦି ରବି ଶୁକ୍ରଯୁକ୍ତ ହେଇଛି, ଶନି ଶୁକ୍ରଯୁକ୍ତ ହେଇଛି, ତାହେଲେ ଅଟୋମୋବାଇଲ ସେକ୍ଟର। ଏଇଭଳି ବିଭିନ୍ନ କଥା ଜାତକରୁ ଜଣାପଡ଼େ।
ଆଜ୍ଞା।
ରାହୁ ହେଉଛନ୍ତି ସେଇଭଳି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ ଗ୍ରହ। ଜଣଙ୍କର ଜନ୍ମ ଜାତକରେ ଦଶମରେ ରାହୁ ଅଛି, ପଞ୍ଚମରେ ରାହୁ ଅଛି, ତାକୁ ଯଦି ଆଡ଼ଭାଇସ୍ କରାଯାଏ ସେ ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲରେ କିଛି କରୁ, ତାହେଲେ 100% ଶୁଭଫଳ ପାଇବ, ଯଦି ଜଣଙ୍କ ଜନ୍ମ ଜାତକରେ କର୍ମସ୍ଥାନରେ ଚନ୍ଦ୍ର ଅଛି, ପଞ୍ଚମରେ ଚନ୍ଦ୍ର ଅଛି, ଶନି ଚନ୍ଦ୍ର ଏକାଠି ଅଛନ୍ତି, ସେ କ୍ଷେତ୍ରରେ ଯଦି ତାକୁ କୁହାଯାଏ ଜଣେ IT ବା ସଫ୍ଟୱେର ବିଭାଗରେ ବିଦ୍ୟା ଅଧ୍ୟୟନ କରୁ, ତାହେଲେ ଏଥିରେ ସେ ପୂର୍ଣ୍ଣତଃ ସଫଳତା ପାଇବ ଏବଂ ଭବିଷ୍ୟତ ଜୀବନକୁ ମଧ୍ୟ ତାକୁ ଶୁଭଫଳ ମିଳିପାରିବ।
ପାଇପାରିବ। କିନ୍ତୁ ହଁ, କିନ୍ତୁ ଦେଖାଯାଏ ଯେ ସେ ପିଲାଟା ଯଦି ଆଉ କିଛି ଲାଇନରେ ଇଣ୍ଟରେଷ୍ଟ ଥାଏ, କିନ୍ତୁ ସେଇ ପାଠଟା ନ ପଢ଼ି ଆଉ କିଛି ପାଠ ପଢ଼ିଲେ ତାହାକୁ ଶୁଭ ଫଳ ମିଳେ, ସେ ପିଲାଟା କ'ଣ କରିବ? ସେଇ ପାଠ ଛାଡ଼ିକି ଆଉ ଗୋଟେ ପାଠ ପଢ଼ିବ କି?
ଅନ୍ୟ କୌଣସି ଲାଇନରେ ଶୁଭଫଳ ମିଳିବାର ପ୍ରଶ୍ନ ଉଠୁନାହିଁ।
ହଁ।
ଯାହା ଜାତକରେ ଅଛି ସେଇ ହିସାବରେ ହିଁ ପିଲା ହିଁ ଭବିଷ୍ୟତକୁ କର୍ମ କରିବ। କାରଣ ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଯଦି ଦେଖିବା, ଅନେକ ସମୟରେ ଆମେ ଦେଖୁ ଅନେକ ପିଲା IT ବା ସଫ୍ଟୱେର ବିଭାଗରେ ପାଠ ପଢ଼ିଥାନ୍ତି, ସେଥିରେ ଭଲ ଗ୍ରହ ଯୋଗରୁ ବା ଗ୍ରହ ସ୍ଥିତିରୁ ଭଲ ଜବ୍ ମଧ୍ୟ ମିଳେ, କିନ୍ତୁ ବର୍ଷେ 6 ମାସ, 2 ବର୍ଷ, 3 ବର୍ଷ ଜବ୍ କରିବା ପରେ ତାଙ୍କୁ ସେ ଜବ୍ ଭଲ ଲାଗେ ନାହିଁ ବା ଜବ୍ର ପରିବେଶ, କର୍ମର ପରିବେଶ ସୁଇଟେବୁଲ୍ ହୁଏନି।
ଆଚ୍ଛା। ଭଲ ଲାଗେନି।
ପରେ ସେମାନେ ବ୍ୟାଙ୍କିଂ ସେକ୍ଟରରେ ଆପ୍ଲାଏ କରନ୍ତି, ବ୍ୟାଙ୍କିଂ ଲାଇନକୁ ଆପ୍ଲାଏ କରନ୍ତି ଏବଂ ବ୍ୟାଙ୍କିଂ ଲାଇନରେ ଯାଆନ୍ତି।
ଆଚ୍ଛା।
ତ ଏଠି କ'ଣ ହେଲା, ତାଙ୍କୁ ଗୋଟେ ଡିଷ୍ଟର୍ବାନ୍ସେସ୍ର ସମ୍ମୁଖୀନ ହେବାକୁ ପଡ଼ିଲା।
ଆଜ୍ଞା ଆଜ୍ଞା।
ଯଦି ପ୍ରଥମରୁ ସେ ବ୍ୟାଙ୍କିଂ ଲାଇନରେ ଯାଇଥାନ୍ତେ, ତାହେଲେ ଆଜି ହୁଏତ ପ୍ରଥମରୁ ଷ୍ଟାର୍ଟିଂରୁ ବ୍ୟାଙ୍କିଂ ଜବ୍ କରିଥାନ୍ତେ। ସେ ଯେହେତୁ IT ଫିଲ୍ଡରେ ଗଲେ, ଯେହେତୁ ତାଙ୍କର ଟ୍ୟାଲେଣ୍ଟ ଅଛି, ଯୋଗ୍ୟତା ଅଛି, ଭଲ ଷ୍ଟୁଡେଣ୍ଟ ଆଇଟିରେ ପାଇଗଲେ, ଭଲ ଦଶା ଚାଲିଥିଲା ଭଗବାନଙ୍କ ଦୟାରୁ ଜବ୍ ମଧ୍ୟ ପାଇଲେ, କିନ୍ତୁ ତାଙ୍କ ଲାଇନ୍, ତାଙ୍କର କର୍ମକ୍ଷେତ୍ରରେ IT job ନାହିଁ, ତାଙ୍କ ଭାଗ୍ୟରେ ଅଛି ବ୍ୟାଙ୍କିଂ, ଫାଇନାନ୍ସ, ଏଇ ଲାଇନରେ ବିଭାଗ, ଏଇ ବିଭାଗରେ କର୍ମଯୋଗ ଅଛି।
ଆଜ୍ଞା।
ତେଣୁ ଗୋଟେ ସମୟ ଏମିତି ଆସିଲା ସେମାନେ ବାଧ୍ୟ ହେଇକି ସୁଇଚ୍ ଅଫ୍ କରିକି ପୁଣି ଏନାଦର ବ୍ୟାଙ୍କିଂ ଲାଇନକୁ ସେମାନେ ଆସିଲେ।
ଆଜ୍ଞା।
ତେଣୁ ମୋ କହିବା କଥା ହେଉଛି, ଯଦି ପ୍ରଥମରୁ ଜଣେ ଏକ ବିଷୟରେ ଜାଣିଥାନ୍ତା, ତାହେଲେ ହୁଏତ ଏ ଅସୁବିଧାରେ ପଡ଼ିନଥାନ୍ତା।
ଜାଣିଥାନ୍ତେ, ପଢ଼ିନଥାନ୍ତେ।
ଅନେକ ସମୟରେ ଅନେକ ପିଲା ମେଡ଼ିକାଲ ପାଇଁ ଚେଷ୍ଟା କରନ୍ତି, ମେଡ଼ିକାଲ କୋଚିଂ ନିଅନ୍ତି, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ କୋଚିଂ ନିଅନ୍ତି, ଚାର୍ଟାର୍ଡ ବା କଷ୍ଟିଂ ପାଇଁ କୋଚିଂ ନିଅନ୍ତି, କିନ୍ତୁ ମାନେ ସପୋଜ ଇଣ୍ଟର କ୍ୱାଲିଫାଇ କରିଯାଆନ୍ତି, କିନ୍ତୁ ମେନ୍ରେ ହାରିଯାଆନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ତାପରେ ବାଧ୍ୟ ହେଇକି ପୁଣି ଡିପ୍ରେସ୍ ହେଇକି ଅନ୍ୟ ଲାଇନକୁ ଯାଆନ୍ତି। ତେଣୁ ଏତେ ସବୁ ଡିପ୍ରେସନ୍ କ'ଣ ପାଇଁ?
ନିଶ୍ଚିନ୍ତ ଭାବରେ।
ଯଦି ପ୍ରଥମରୁ ଆମେ ଜାତକ ଦେଖେଇବା, ପ୍ରଥମରୁ ପିଲା କେଉଁ ଲାଇନରେ ଯିବ ତର୍ଜମା କରିବା, ତାହେଲେ ହୁଏତ ଏ ସମସ୍ୟା ରହିବ ନାହିଁ।
ଆଜ୍ଞା। ନିଶ୍ଚିନ୍ତ ଭାବରେ ଆମେ ପ୍ରଥମରୁ ଯାହା ବି ପଢ଼ୁଛେ, ତା ପୂର୍ବରୁ ହିଁ ଆମେ ଜାତକ ବିଚାର କରି ସେ ଲାଇନରେ ଗଲେ ଆମକୁ ନିହାତି ଭାବରେ ଅତୀତ ଭବିଷ୍ୟତରେ ଆମକୁ ତାର ଶୁଭ ଫଳ ପ୍ରାପ୍ତି ହେବ। ସେଇଟା ନିହାତି ଭାବରେ ଦରକାର। ଆମର ଜାତକ ବିଚାର କରି ଆମେ ପାଠ ପଢ଼ିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସବୁ ସମସ୍ୟାର ସମାଧାନ ବିଷୟରେ କହିଲେ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଶେଷ ହୋଇଛି। ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି ସମସ୍ୟାର ସମାଧାନକୁ ନେଇକି ପୁଣି ଥରେ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଆମକୁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ପ୍ଲଟ୍ ନମ୍ବର 12, ବୁଦ୍ଧେଶ୍ୱରୀ ମନ୍ଦିର ପାଖ, ଭୁବନେଶ୍ୱର। ଆମ ନମ୍ବର ହେଉଛି 06746574249।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati Gold Ice Cream, purely milk based.